ଦର୍ଶକ ବନ୍ଧୁ, ନିଆଁ ନଥିଲେ ଧୂଆଁ ବାହାରେନି। ଆଉ ଯଦି ଧୂଆଁ ବାହାରୁଛି, ତା ପୂର୍ବରୁ ସାମାନ୍ୟ ନିଆଁ ଥିବ। ସେ ନିଆଁଟି କ'ଣ? ରାଜ୍ୟ ରାଜନୀତିରେ ପ୍ରତିଦିନ ନିଆଁ ଜଳୁଥିବା ବେଳେ ଏବେ ସରକାରରେ ଏମିତି କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯାହା ଧୂଆଁ ହୋଇ ରାଜ୍ୟର ପ୍ରତ୍ୟେକ ସ୍ଥାନକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟରେ ଭିତରେ ଭିତରେ କ'ଣ ଚାଲିଛି ଦର୍ଶକ ବନ୍ଧୁ? ସରକାରରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ଏବଂ ଯାହାର ଆଭାସ ନେତାମାନେ ଦବା ପାଇଁ ଚେଷ୍ଟା କରୁଛନ୍ତି। ରାଜନେତାଙ୍କର ଫଟୋ, ରାଜନେତାଙ୍କର ଗସ୍ତ, ରାଜନେତାଙ୍କର ହସ, ରାଜନେତାଙ୍କର ଗାଡ଼ି ଏବଂ ଗଣମାଧ୍ୟମରେ ସେଗୁଡ଼ିକର ଭିଜୁଆଲ ରାଜ୍ୟର ଜନତାଙ୍କୁ କିଛି ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ନେତା ଏବଂ ସରକାର ଜାଣିଥାନ୍ତି ଯେ ଜନତାଙ୍କ ନିକଟକୁ କେମିତି ସଂକେତ ପହଞ୍ଚାଯାଏ, ଫଟୋ ଭିଡିଓ ମାଧ୍ୟମରେ ଜନତାଙ୍କ ମନରେ କୋଉ ପ୍ରକାରର ଆଶା ସୃଷ୍ଟି କରାଯାଏ, ତାହା ନେତାମାନେ ଭଲ ଭାବରେ ଜାଣିଛନ୍ତି। ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ଆଭାସ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ତା ସହିତ ରାଜ୍ୟର ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଭେଟଘାଟ ଏବଂ ଭେଟଘାଟରେ ଆଲୋଚନା, ଆଲୋଚନା ଭିତରେ ନିଜର ବିଭାଗ ସମ୍ପର୍କରେ କହିବା ଏବଂ ସେଇ ବିଭାଗ ସମ୍ପର୍କରେ କହୁ କହୁ କିଛି ଗୋଟିଏ ପରିବର୍ତ୍ତନର ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏ ପରିବର୍ତ୍ତନ କ'ଣ? ପରିବର୍ତ୍ତନ ଦୁନିଆର ନିୟମ ଅଟେ, ବଦଳି ଯିବା ହିଁ ଦୁନିଆର ନିୟମ ଅଟେ। କ'ଣ ଅଦଳ ବଦଳ ହେବା ପାଇଁ ଯାଉଛି ଏବଂ ସରକାରର ମନୋବୃତ୍ତିରେ ଏବଂ ସରକାରର ଆକାର ପ୍ରକାରରେ କୋଉ ପ୍ରକାରର ପରିବର୍ତ୍ତନ ହେବ, ତାକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲେଣି। ଯାହା ଯଦି ହୁଏ, ତାହେଲେ ରାଜ୍ୟ ରାଜନୀତିରେ ଆପଣ ଗୋଟିଏ ବଡ଼ ଘଟଣା ଦେଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁଥିରୁ ଆପଣ ଅନେକ କଥା ବୁଝିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ସେଇ ସମୟର ଦୃଶ୍ୟ, ଯେତେବେଳେ ଦୁଇ ଜଣ ମହିଳା ନିଆଁରେ ଜଳିଛନ୍ତି। ତା ସହିତ ବିରୋଧୀଙ୍କ ଚାପ ସରକାରଙ୍କ ଉପରେ ଜୋରରେ ରହିଛି ଏବଂ ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତୁ ବୋଲି ଅନେକ ଲୋକ ଆଶା କରୁଛନ୍ତି। ଠିକ ସେହି ସମୟରେ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ସାମ୍ବିଧାନିକ ପଦରେ ବଡ଼ କୁହାଯାଉଥିବା ରାଜ୍ୟପାଳଙ୍କୁ ଭେଟୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ସେ ଭିଜୁଆଲ ମଧ୍ୟ ଟ୍ୱିଟ୍ କରାଯାଉଛି, ସେ ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଛଡ଼ାଯାଉଛି। ଗଣମାଧ୍ୟମ ପ୍ରତିନିଧି ଏ କଥାକୁ ଦେଖନ୍ତୁ, ଜନତାଙ୍କ ପାଖରେ ପହଞ୍ଚାନ୍ତୁ, ଏ ସଂକେତ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ତାହା ସ୍ୱାଭାବିକ ମଧ୍ୟ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଭେଟଘାଟ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ଏକ ଆଶା ଆଶଙ୍କାକୁ ସୃଷ୍ଟି କରୁଛି। ତା ସହିତ ଏହି ସଂକେତକୁ ଆହୁରି କନଫର୍ମ କରୁଛି ଯେ ଭିତରେ ଭିତରେ କିଛି ଚାଲିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜ୍ୟରେ ଏମିତି ଘଟଣା କେବେ ଘଟି ନଥିଲା। ପ୍ରୋଟୋକଲ ଭାଙ୍ଗି ରାଜ୍ୟପାଳ ଯାଉଛନ୍ତି ଆଇନ ମନ୍ତ୍ରୀଙ୍କ ଘରକୁ, ଆଇନ ମନ୍ତ୍ରୀଙ୍କର ଡ୍ରଇଂ ରୁମରେ ବସୁଛନ୍ତି, ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏ ପର୍ଯ୍ୟନ୍ତ କଥା ଠିକ ଥିଲା। ଆଇନ ମନ୍ତ୍ରୀ ବାହାରକୁ ବାହାରୁଛନ୍ତି ଏବଂ ତାପରେ ନିଜର ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମ ଆଗରେ। ନେତାମାନେ, ମନ୍ତ୍ରୀମାନେ ନିଜର ଛୋଟ ଛୋଟ କଥାରେ ଅନେକ କାହାଣୀ କହିଦିଅନ୍ତି। ଆଉ ପୃଥ୍ୱୀରାଜ ହରିଚନ୍ଦନ ତ ଗଣମାଧ୍ୟମ ଆଗରେ କେତେବେଳେ ବି ମୁହଁକୁ ଚୁପ୍ ରଖନ୍ତି ନାହିଁ। କହୁ କହୁ କହିଦେଲେ, ହେଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଯିବ, ହେଇପାରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବେ। କାହିଁକି ରାଜ୍ୟପାଳ ଆସିଥିଲେ, ଏ ପ୍ରଶ୍ନର ଉତ୍ତର ଦେବା ବେଳକୁ ଟିକିଏ ହସି ଦେଇ ମୁହଁକୁ ତଳକୁ କରିଦେଇଥିଲେ। ନେତାମାନେ ଯେତେବେଳେ ହସନ୍ତି, ତାଙ୍କ ହସ ଏବଂ ତାଙ୍କର ନୀରବତା ମଧ୍ୟ ଅନେକ କଥା କୁହେ। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀଙ୍କର ସାମାନ୍ୟ ନୀରବତା ଅନେକ କଥା କହୁଥିଲା। ରାଜ୍ୟପାଳ ତାଙ୍କ ବିଭାଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଅତ୍ୟନ୍ତ ଚାପରେ ଥିବା ସରକାର ଏବଂ ଆଇନ ମନ୍ତ୍ରୀଙ୍କ ମନରେ ଏବଂ ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ସାମାନ୍ୟ ଚାପ ରହିଛି, କିନ୍ତୁ ଆତ୍ମବିଶ୍ୱାସୀ ଆଇନ ମନ୍ତ୍ରୀ ଏହି ଭିଜୁଆଲରେ ଆତ୍ମବିଶ୍ୱାସୀ ଦେଖାଯାଉଛନ୍ତି। ରାଜ୍ୟପାଳ କ'ଣ କଥା ହେଇଥିବେ, ତାହା ମଧ୍ୟ ରାଜ୍ୟ ରାଜନୀତିର ଏକ ବଡ଼ ପ୍ରସଙ୍ଗ ଅଟେ। ତୃତୀୟ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ଏବଂ ସରକାରଙ୍କର ସବୁ କ୍ରାଇସିସରେ ଆଗକୁ ଆସୁଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରକୁ କୁଆଡ଼େ ରାଜ୍ୟପାଳ ଆଜି ଯାଇଥାନ୍ତେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ରାଜସ୍ୱ ମନ୍ତ୍ରୀ ଆଜି ନିଜେ ସସ୍ତ୍ରୀକ ପହଞ୍ଚିଗଲେ ରାଜଭବନରେ। ସ୍ତ୍ରୀଙ୍କୁ ଦେଖିଲେ ଲାଗୁଥିଲା ସେମିତି ଭିଜିଟ୍, କିନ୍ତୁ ଯେତେବେଳେ ଗଭର୍ଣ୍ଣରଙ୍କର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ ଆସିଲା ବା ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ, ସେହି ସମୟରେ ଗଭର୍ଣ୍ଣର କହିଲେ ଯେ ତାଙ୍କ ବିଭାଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।
ରାଜ୍ୟପାଳ ଯେବେ ମନ୍ତ୍ରୀମାନଙ୍କ ସହିତ ବିଭାଗ ସମ୍ପର୍କରେ ଆଲୋଚନା କରନ୍ତି, ତାହା ଗୋଟିଏ ବଡ଼ ସଂକେତ ଦିଏ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯେତେବେଳେ ଆମେ ରାଜନୈତିକ ସମୀକ୍ଷକମାନଙ୍କୁ ପଚାରି ବୁଝୁଥିଲୁ, ଯେତେବେଳେ ରାଜ୍ୟରେ ଗୋଟିଏ ଏମର୍ଜେନ୍ସି ସିଚୁଏସନ ଆସେ, ଯେତେବେଳେ ରାଜ୍ୟରେ କିଛି ଗୋଟିଏ ଜିନିଷକୁ ନେଇକରି ଚାପ ଦେଖାଯାଏ, ସେତେବେଳେ ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼େ ଏବଂ ରାଜ୍ୟପାଳ ହସ୍ତକ୍ଷେପ କରିଛନ୍ତି, ଦୁଇ ବଡ଼ ବଡ଼ ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି। ଏ କଥା ସହିତ ଆଜି ସକାଳୁ ହଠାତ୍ ଆଉ ଗୋଟିଏ ଘଟଣା ଘଟିଯାଇଛି। ଦର୍ଶକ ବନ୍ଧୁ, ଚତୁର୍ଥ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚତୁର୍ଥ ଦୃଶ୍ୟଟି ହେଉଛି ରାଜ୍ୟ ସଭାପତି ଭାବରେ ମନୋନୀତ ହେଇଥିବା, ନିର୍ବାଚିତ ହେଇଥିବା ମନମୋହନ ସାମଲ ଯେଉଁ ମଞ୍ଚ ଉପରୁ କଥା ହେଇଥିଲେ, ମୋହନ ମନମୋହନ ଯୋଡ଼ି ସିଧାସଳଖ ଭାବରେ ରାଜ୍ୟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଏବଂ ବିକାଶର ଧାରାକୁ ଆଗକୁ ନେବେ ବୋଲି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି ରଣନୀତିକାର ଆଜି ସକାଳୁ ସକାଳୁ ଦିଲ୍ଲୀ ପଳେଇ ଯାଇଛନ୍ତି। ତାଙ୍କ ସହିତ ଆଉ ଜଣେ ଏମ୍ ମାନସ ମହାନ୍ତି ମଧ୍ୟ ସଂଗଠକ ଯାଇଛନ୍ତି। କୁହାଯାଉଛି, ଆଲୋଚନା ହେଉଛି ଯେ ଆସନ୍ତାକାଲି ଆଉ ଗୋଟିଏ ବଡ଼ ଖବର ଆସିପାରେ। ପଞ୍ଚମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ମୋହନ ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ବଡ଼ ମୋହର ନେଇ ଓଡ଼ିଶାକୁ ଫେରିପାରନ୍ତି 6 ଦିନ 7 ଦିନ ମଧ୍ୟରେ। କୁହାଯାଉଛି 26 27 ତାରିଖ ମଧ୍ୟରେ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। ତା ସହିତ କୁହାଯାଉଛି ରାଜ୍ୟବାସୀଙ୍କୁ କିଛି ଗୋଟିଏ ନୂଆ ଉପହାର ଦିଆଯାଇପାରେ କିମ୍ବା ରାଜ୍ୟରେ ଗୋଟିଏ ନୂଆ ପରିବର୍ତ୍ତନର ଆଶା ଦେଖିବା ପାଇଁ ମିଳୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଦିଶୁଛି ଅଳପ, ଘଟୁଛି ବେଶୀ। ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଯାଉଛି ସେ ଦୃଶ୍ୟ କମ୍ ହେଇପାରେ, ଭିତରେ ଭିତରେ କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଗଲାଣି। ଗୋଟିଏ ବର୍ଷ ପୂର୍ତ୍ତି ମଧ୍ୟରେ ଯେଉଁ ମନ୍ତ୍ରୀମାନେ ଯେଉଁ କାମ କରିଛନ୍ତି, ଯେଉଁ ରିପୋର୍ଟ କାର୍ଡ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସେଇ ରିପୋର୍ଟ କାର୍ଡକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଗଲାଣି। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବଂ କୁହାଯାଉଛି ଯେ ଏଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ କେଉଁ ମନ୍ତ୍ରୀଙ୍କର କାମ କ'ଣ ଥିଲା, ସେମାନେ ଗୋଟିଏ ବର୍ଷ ମଧ୍ୟରେ କ'ଣ କାମ କରିଛନ୍ତି, ସେଇ କାମର କେତେ ଦମ ରହିଛି, ଆଗକୁ ସେମାନେ କେତେ କାମ କରିପାରିବେ, 4 ବର୍ଷ ସେମାନଙ୍କୁ ଯଦି ଆଉ ରଖାଯାଏ କୋଉ କୋଉ ପଏଣ୍ଟ ଉପରେ ସେମାନେ ନିଜର କାମ କରିପାରିବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଛି, ଆଶାୟୀଙ୍କର ଲମ୍ବା ଲାଇନ ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିବା କଥା, ଏବେ 15 ଜଣ ରହିଛନ୍ତି, ଆଉ 6 ଜଣଙ୍କର ପଦ ବାକି ରହିଛି। ମାଳ ମାଳ ଆଶାୟୀ। ଅନେକ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ମନ୍ତ୍ରୀଟିଏ ହେଲେ ଭଲ କାମ କରିପାରିଥାନ୍ତୁ। ବର୍ଷେ ମଧ୍ୟରେ ଯେଉଁ ମନ୍ତ୍ରୀ ଗୁଡ଼ିକ କାମ କରିଛନ୍ତି, ସେହି ସମୟରେ ଅନେକ ମନ୍ତ୍ରୀ ଭାବୁଥାଇ ପାରନ୍ତି, ଆମେ ଯଦି ଏଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ, ଆମେ ଯଦି ସେଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ। ଅନେକ ଆଶାୟୀ ତ ଏଇଆ ବି କହିଲେଣି, ଅନେକ ଆଶାୟୀ ତ ଏଇଆ କହିଲେଣି ଯେ ଆମେ ମଧ୍ୟ ବିଭିନ୍ନ ପ୍ରକାରରେ ଯୋଗ୍ୟ ହେଇପାରୁ। ମନେ ମନେ ଆଲୋଚନା କରୁଛନ୍ତି ଅନେକ ନେତା ଯେ ଆମକୁ ଯଦି ମନ୍ତ୍ରୀ ପଦ ଦିଆଯାଏ ଆମେ ଭଲରେ କାମ କରିବୁ ଏବଂ ଆମେ ଦେଖେଇଦେବୁ ଯେ ଅନ୍ୟଠାରୁ ଆମେ ଭଲ କାମ କରୁ। ଏତେ ଆଶାୟୀଙ୍କ ମଧ୍ୟରେ ଦିଲ୍ଲୀରୁ ଯେଉଁ ମୋହର ଆସିବ, ମୋହନ ମାଝୀ ତାଙ୍କ ଟିମ୍ରେ ତାଙ୍କୁ ନେବେ। ମୋହନ ବାବୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ମନମୋହନ ବାବୁ ଏବଂ ମୋହନ ବାବୁ ମିଶି ରାଜ୍ୟ ରାଜନୀତିରେ ପରିବର୍ତ୍ତନ କରିପାରନ୍ତି, ଯାହାକୁ ନେଇ ଆଶା ଆଶଙ୍କା ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଯାହା ଦେଖୁଛନ୍ତି ତାହା ସବୁବେଳେ ସଠିକ ନ ହେଇପାରେ। ପରଦା ପଛରେ ଯେଉଁ ଘଟଣା ଘଟୁଛି ତାହା ଖୁବ୍ ଶୀଘ୍ର ଆପଣ ଜାଣିପାରନ୍ତି। କୁହାଯାଉଛି ପରଦା ପଛରେ ଆଲୋଚନା ଚାଲିଛି କୋଉ ଜିଲ୍ଲାରୁ କାହାକୁ ଦିଆଯିବ ଏବଂ ଏଇ ଜିଲ୍ଲାରୁ ୟାକୁ ଦିଆହେଲେ ଏବଂ ସବୁ ପ୍ରକାରରେ କାମ ହେଇପାରିବ କି, 21ଟି ସଂସଦୀୟ କ୍ଷେତ୍ରରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ଅସନ୍ତୁଷ୍ଟ ନେତାମାନଙ୍କୁ କେମିତି ସନ୍ତୁଷ୍ଟ କରିଦିଆଯାଇପାରିବ, ଯାହାକୁ ମନ୍ତ୍ରୀ ପଦ ଦିଆଯାଉ ନାହିଁ କେମିତି ବୋର୍ଡ କମିଶନ ଏସବୁ ଦେଇ ସେମାନଙ୍କ ମନରେ ଗୋଟିଏ ପ୍ରକାରର ଏମିତି ଭାବନା ସୃଷ୍ଟି କରାଯିବ ଯେ ତୁମେ ବି ଇମ୍ପୋର୍ଟାଣ୍ଟ। ନୂଆ ସରକାରରେ ଇମ୍ପୋର୍ଟାନ୍ସ ପାଇବା ପାଇଁ ସମସ୍ତେ ଚାହାନ୍ତି ଏବଂ এই ଇମ୍ପୋର୍ଟାନ୍ସ ଖୋଜୁ ଖୋଜୁ ସମୟରେ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟେ। କୁହାଯାଉଛି କେବଳ ମନ୍ତ୍ରୀ ପଦ ପାଇଁ ଆଲୋଚନା ହେଉନି, ବୋର୍ଡ କମିଶନକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଏବଂ କୁହାଯାଉଛି ଖୁବ୍ ଶୀଘ୍ର ପ୍ରତ୍ୟେକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ମୋହନ ନିଜର ଟିମ୍ ପ୍ରସ୍ତୁତ କରିବା ପାଇଁ, ମନମୋହନ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ, ମାନସ ମହାନ୍ତି ନିଜର ମତ ଏବଂ ତଥ୍ୟକୁ ରଖିବା ପାଇଁ ଦିଲ୍ଲୀର ମୋହର ଆଣି କିଛି ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ଦେଖିବ, ଯାହା ଏଇ ସରକାରରେ କେବେ ଦେଖାଯାଇ ନଥିବ।